ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସୁନୀଲ ବଂସଲ ହେଲେ ଓଡ଼ିଶାର ନୂଆ ଡିଜିପି। ସୁନୀଲ ବଂସଲ ଓଡିଶାର ନୂଆ ଡିଜିପି ଭାବେ ଆଜି ଦାୟିତ୍ୱ ଗ୍ରହଣ କଲେ। ଆଜି ବର୍ଷର ଶେଷରେ ଡିଜିପି ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ନୂଆ ଡିଜିପି ଶ୍ରୀ ସୁନୀଲ ବଂସଲ। ଆଜି ଉଭୟଙ୍କର ୨୦୨୧ ୩୧ ଡିସେମ୍ବରରେ ଶେଷ କାର୍ଯ୍ୟକାଳ ଦିବସ ଥିଲା ଏବଂ ୧୯୮୭ ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂସଲ ତାଙ୍କଠାରୁ କଟକ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ସୁନୀଲ ଆଗରୁ ମଧ୍ୟ ଓଡ଼ିଶାର ବାରିପଦା, ସୁନ୍ଦରଗଡ଼ରେ କାର୍ଯ୍ୟ କରିଛନ୍ତି। ଏବେ ସେ କେନ୍ଦ୍ର ଡେପୁଟେସନରେ ଥିଲେ ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡିଜିପି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଥିବା ସୂଚନା ମିଳିଛି। ଏହି ଅବସରରେ ଓଡ଼ିଶାର ସବୁ ବିଭାଗ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ଡିଜିପି ଶ୍ରୀ ବଂସଲ ଦାୟିତ୍ୱ ଗ୍ରହଣ ସମୟରେ ଗାର୍ଡ ଅଫ୍ ଓନର ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଶ୍ରୀ ସୁନୀଲ ବଂସଲ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ୟାବିନେଟ୍ କମିଟି ପକ୍ଷରୁ ଶ୍ରୀ ସୁନୀଲ ବଂସଲଙ୍କୁ ଚୟନ କରି ସ୍ୱୀକୃତି ଦିଆଯିବାର ସେ ଏହି ଗୁରୁ ଦାୟିତ୍ୱ ତଥା ପୋଲିସ ବିଭାଗ ସହ ଓଡ଼ିଶା ସ୍ପେଶାଲ ଡାଇରେକ୍ଟର ଇଣ୍ଟେଲିଜେନ୍ସି ବ୍ୟୁରୋ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରକାଶ ଥାଉକି, ବିଦାୟୀ ଡିଜିପି ଓଡ଼ିଶା ଅଭୟଙ୍କର ଚଳିତ ଜୁନ୍ ମାସରେ ଅବସର ଗ୍ରହଣ କରିବାର ଥିଲା। ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଦାୟିତ୍ୱ ଅବଧିକୁ ବୃଦ୍ଧି କରାଯାଇ ଆଜି ଡିସେମ୍ବର ମାସ ୩୧, ୨୦୨୧ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଏବେ ଶ୍ରୀ ଅଭୟ ଡିଜିପି ଦାୟିତ୍ୱରୁ ଅବସର ଗ୍ରହଣ ପରେ ଶ୍ରୀ ସୁନୀଲ ବଂସଲ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକରୁ ପ୍ରଦୀପ କୁମାର କ ଣ୍ଡୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।